ଉତ୍ସବ ଓ ଗୋ ସୁରକ୍ଷା ସଂକଳ୍ପ ଦିବସ। ଶ୍ରୀ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ବିଶ୍ୱ ଗୋ ସୁରକ୍ଷା ବାହିନୀର ମିଳିତ ଆନୁକୂଲ୍ୟରେ 30ତମ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ଜନ୍ମ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତେଲେଙ୍ଗା ବଜାର ସ୍ଥିତ ରଘୁନାଥ ଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ଭାଗବତ ମହୋତ୍ସବରେ ଜୟ ଜଗନ୍ନାଥ ଚାରଣ ଗୋଷ୍ଠୀର ଆବାହକ ନିରାକାର ଦାସ, ବାବା ଦିବାକର ଦାସ, ପଣ୍ଡିତ ମହେଶ୍ୱର ସାହୁ, ପଣ୍ଡିତ ଦିବାକର ମିଶ୍ର, ସନ୍ଥ ରମେଶ ଦାସ, ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ବିପ୍ଳବ ବାହାଲି ପ୍ରମୁଖ ଯୋଗଦେଇ ଭାଗବତର କଥାମୃତକୁ ବିଶଦ ଭାବେ ବର୍ଣ୍ଣନା କରିବା ସହ ଗୋମାତାଙ୍କ ସୁରକ୍ଷାକୁ ନେଇ ମନ୍ତବ୍ୟ ଦେଇଥିଲେ। ଏଥିସହିତ ବେଆଇନ ଭାବେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଗୋ ସେବକମାନଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଦୃଢ଼ ନିନ୍ଦା କରିବା ଏବଂ ରାଜ୍ୟ ସ୍ତରରେ ଗୋମାତାଙ୍କ ସୁରକ୍ଷା ପାଇଁ ଗୋ ସୁରକ୍ଷା ସେଲ୍ ଗଠନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲେ। ରାଜ୍ୟ ସଭାପତି ଶ୍ରୀ ପଣ୍ଡା ଉକ୍ତ କାର୍ଯ୍ୟକ୍ରମରେ ଭଗବତ ସାହୁ, ଚନ୍ଦନ ମହାପାତ୍ର, ନାରାୟଣ ସାହୁ, ସ୍ୱର୍ଣ୍ଣଲତା ଦଳେଇ ସମେତ ରାଜ୍ୟରୁ ଆସିଥିବା ଅତ୍ୟଧିକ ଗୋ ସେବକ, ରାଷ୍ଟ୍ର ସେବକ, ଆଇନଜୀବୀ, ସାଧୁସନ୍ଥ, ମହିଳା ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ହେଇପାରିବ ବୋଲି ଆପଣ ଯଦି ମନେ ପ୍ରଶ୍ନ କରୁଛନ୍ତି, ଗୋ ହତ୍ୟାକାରୀକୁ, ଗୋ ଚାଲାଣକାରୀକୁ, ଗୋ ହତ୍ୟା କରି ଗୋ ଚାଲାଣକାରୀ ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ବର୍ଦ୍ଦି ଉତାରି ରାଜ୍ୟରେ ରଖିଦେବନି। ଦୁଇଟା ସ୍ଥାନ ଆମେ ତାଙ୍କ ପାଇଁ ସ୍ଥିର କରିଛୁ, ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଦେବୁ। ଆଜି ମୁଁ ମିଡ଼ିଆ ସାମ୍ନାରେ ଘୋଷଣା କରୁଛି, ଗୋଟେ ନବଦାସ ଉପରେ ଜାଗା କିଣିଛି, ଆଉ ଗୋଟେ ପ୍ରଭୁ ଜଗନ୍ନାଥ ରଖିଛନ୍ତି ସ୍ୱର୍ଗଦ୍ୱାରରେ। ଦୁଇଟା ଜାଗାକୁ ସ୍ଥିର କରନ୍ତୁ, ଆମେ ବିନା ପଇସାରେ ମଧ୍ୟ ତାଙ୍କୁ ବିଚାର କରୁ। ହେ ପୋଲିସର ଯେଉଁମାନେ ନେତୃତ୍ୱ, ପୋଲିସ ବାଲେ, ପ୍ରଶାସନିକ ବାଲେ, ଗୋହତ୍ୟାକାରୀକୁ ଯେଉଁ ସପୋର୍ଟ କରୁଛ, ଆଜିଠୁ ସାବାଳ ହେଇଯାଅ। ତୁମେ ଆଜି ସଂକଳ୍ପ ନିଅ ଏ କାମରୁ ଦୂରେଇ ଯିବା ପାଇଁ। ଆଉ ମୁଁ ଗୋଟେ କଥା କହୁଛି, କାହିଁକି ରାଗ ଅଛି ପୋଲିସ ଉପରେ? ପୋଲିସ ଆଇନକୁ ମାନୁନି, ଆଇନକୁ ଛାଡ଼ିକି ବେଆଇନ କାର୍ଯ୍ୟରେ ପଇସା ନେଇ ଯେଉଁ କାର୍ଯ୍ୟ କରୁଛି ତାହା ରାଜ୍ୟବାସୀ ଜାଣିଛନ୍ତି। ଜଟଣୀ ଠାରୁ, ଖୋର୍ଦ୍ଧା ଠାରୁ ଆରମ୍ଭ କରି ଓଡ଼ିଶା ବର୍ଡର ପର୍ଯ୍ୟନ୍ତ 38ଟା ପୋଲିସ ଷ୍ଟେସନ ପଡ଼ୁଛି। ଡେଲି ଶହ ଶହ ଗୋମାତା ଯାଉଛନ୍ତି, ଯେତେବେଳେ ଗୋସେବକମାନଙ୍କ ଦ୍ୱାରା ଧରା ପଡ଼ୁଛନ୍ତି, ଧରା ପଡ଼ୁଛି। କିନ୍ତୁ ପୋଲିସ ଅଫିସର କ'ଣ ଜାଣୁନି? ହେଲମେଟ୍ ଉପରେ ଏତେ ଚେକିଂ କରୁଛି, କିନ୍ତୁ ଗୋରୁ ଗାଡ଼ି ଗୋମାତାଙ୍କର ଯଦି ଆଜି ଆମର ବାବା କହୁଥିଲେ, ଯଦି ମାଆକୁ ତା ମାଆକୁ ଚାଲାଣ କରାଯାନ୍ତା, ସେ କେମିତି ଲାଗନ୍ତା? ଯଦି ପୋଲିସ, ଆପଣ ଦେଖୁଥିବେ, ମୋର ଗୋଟେ ବାଇଟ୍ ବି ଥିଲା, ଗୋ ଚାଲାଣକାରୀ ଗୋ ହତ୍ୟାକାରୀକୁ ମାରିଲେ ପୋଲିସକୁ କାଟୁଛି, ଏଇଟା ସତ୍ୟ। ଯଦି ଗୋ ଚାଲାଣକାରୀକୁ ଆପଣ ବାଡ଼େଇ ଦେଲେ କାଟୁଛି। ଏବେ ନିକଟ ଭବିଷ୍ୟତରେ ଗୋଟେ ରେପ୍ ହେଲା, ଗୋମାତାଙ୍କୁ ଗୋଟେ ରେପ୍ କରିଦେଲା। ସେଇ କେସ୍ରେ ଆମର ଗୋସେବକମାନେ ଯେତେବେଳେ ତାକୁ ନେଇକିନା ଥାନାରେ ପହଞ୍ଚେଇଲେ, ଥାନା ବାବୁମାନେ କହିଲେ, ତମେ କାହିଁ ତାକୁ ବାଡ଼େଇଲେ, ଆମେ ତମ ନାଁରେ କେସ୍ କରୁ। ମୁଁ ଯେତେବେଳେ ପହଞ୍ଚିଲି, ସମ୍ପୃକ୍ତ ଆଇଆଇସି ଥାନା ଛାଡ଼ି ପଳେଇଥିଲା। ଏସବୁ ଯେଉଁ ଦୁର୍ଦିନ ଆସୁଛି, ଥାନା ବାବୁ ଏବେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଏକ ଆହୁରି ଗୋଟେ କଥା କହିବି, ଥାନା ବାବୁମାନେ କେବେ ଲ ଗ୍ରାଜୁଏଟ୍ ନୁହନ୍ତି, ସେମାନେ ଲ ଉପରେ ଧାରଣା ନାହିଁ, କେବଳ ପାଠ ପଢ଼ି କରୁଛନ୍ତି। ଆସନ୍ତା ତାଙ୍କ ଲଟା ବି ତାଙ୍କଠୁ ଛଡ଼େଇ ନେବା ପାଇଁ ଏ ପ୍ରୟାସ ରହିବ। ଜୟ ଗୋମାତା।